ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗା ଦେଖେଇବି। ଏ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଆଠଗଡ଼ ଛକରୁ ମାତ୍ର 5 କିଲୋମିଟର କୁଲାଇଲ। ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି ଅନନ୍ତ ବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ। ଏଠି ଆୟୁର୍ବେଦିକ ହିସାବରେ ଆପଣଙ୍କର ଚିକିତ୍ସା କରାଯାଏ। ଆୟୁର୍ବେଦିକ, କେବଳ ଆୟୁର୍ବେଦିକ ପେଷ୍ଟ ଫେଷ୍ଟ କ'ଣ ଦେଇ ବାନ୍ଧନ୍ତି। ତାପରେ ଇଞ୍ଜେକ୍ସନ୍ ଆଉ ଟ୍ୟାବଲେଟ୍ ମଧ୍ୟ ଖାଇବା ପାଇଁ ଦିଆହୁଏ, କାଲସିୟମ୍ ମଧ୍ୟ ଦିଆହୁଏ। ସେଗୁଡ଼ା ହେଉଛି ଏଲୋପାଥିକ୍। ଆପଣ ଦେଖନ୍ତୁ, ଏଇଟା ହେଉଛି ଭିତର ଦୃଶ୍ୟ। ଏଠି ଅସ୍ଥି ବନ୍ଧା ଯେଉଁ ହୁଏ, ଏଠି ସେଟା ହୁଏନି। ଅସ୍ଥିଟାକୁ ଯେଉଁ ଲଗେଇବା ପାଇଁ ବନ୍ଧା ବନ୍ଧି ହୁଏ ତାଙ୍କର। ଦେଖନ୍ତୁ, ଏଇ ଅନନ୍ତ ବେଉରା ଯିଏ ସ୍ୱର୍ଗତ ହେଇଗଲେଣି, ଆଉ ଇଏ ତାଙ୍କ ସ୍ତ୍ରୀ ବୋଧେ। ଏଠି ମଧ୍ୟ ମନ୍ଦିର, ବହୁତ ସୁନ୍ଦର ଭାବରେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ବିଶେଷ କଥା ମୁଁ ଆପଣଙ୍କୁ କହିବି ଯେ ଏଠି ଯଦି ଆପଣ ଦୂରରୁ ଆସୁଛନ୍ତି, ତାପରେ ଏଠି ରହିବାର ସୁବିଧା ଅଛି। ଯେମିତିକି ଘର ଭଡ଼ା ଜମା ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ହାଡ଼ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ରହିବେ, ମାତ୍ର 2500 ଟଙ୍କା, 2500 ଟଙ୍କା। ଏଇଟା ହେଉଛି ସବୁଠୁ ଶସ୍ତା। ଏଠି ବହୁତ ନାଁକୁ ମାତ୍ର ଖର୍ଚ୍ଚ ହୁଏ। ତେଲଟା ରେଟ୍ ମଧ୍ୟ ବହୁତ କମ୍ ଏଠି ଅଛି। ଆଉ ଏଲୋପାଥିକ୍ ମେଡ଼ିସିନ ଯେଉଁଗୁଡ଼ାକ ନେବେ, ସେଗୁଡ଼ାକ ମଧ୍ୟ ଆପଣଙ୍କୁ ରେଟ୍ ଖର୍ଚ୍ଚ ପଡ଼ିବ। ଏଠି ଦେଖନ୍ତୁ, ମନ୍ଦିର ଅଛି, ଡିଜେ ସିଷ୍ଟମ୍ ଅଛି, ଲାଇନ୍ ପଡ଼ିଲେ ଅସୁବିଧା ନାହିଁ। ଏଇଟା ଯେଉଁଠି ଦେଖାଯାଉଛି ସାମ୍ନାରେ ଆପଣଙ୍କୁ, ଏଇଟା ହେଉଛି ଘର ଯେଉଁଠି ଆପଣ ରହିପାରିବେ ଯଦି ଆପଣ ଦୂରରୁ ଆସୁଛନ୍ତି। କାହିଁକିନା ଏଠି ବାରମ୍ବାର ଆସିବାକୁ ପଡ଼େ। ପ୍ରାୟ ହାଡ଼ ଯୋଡ଼ିବା ପାଇଁ ପାଖାପାଖି 4-5 ଥର ଟିକେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ଯଦି ଆପଣ ଆସିକି ଯା ଆସ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଏଇଗୁଡ଼ା କମରା ଅଛି, ଘର ଯେଉଁଠି ରହିବେ। ଏଇଟା ହେଉଛି ଅଫିସ୍, ବୁକିଂ ଅଫିସ୍। ମାତ୍ର 2500 ଟଙ୍କା ଦେଇକି ଆପଣ 2 ମାସ, 3 ମାସ, 4 ମାସ, ଯାହା ବି ଯେତେ ଦିନ ପର୍ଯ୍ୟନ୍ତ ହାଡ଼ ଯୋଡ଼ି ହେଇନି, ଆପଣ ସେତେ ଦିନ ଏଠି ରହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟଟା ଇଆଡ଼ୁ ମଧ୍ୟ ଦେଖାଯାଉଛି। ଏଠି ଆପଣ ଆସିକି, ମୁଁ ଆଉ ଥରେ ପୁଣି କହି ରଖିବି ଯେ ଆଠଗଡ଼ରୁ ମାତ୍ର 5 କିଲୋମିଟର, ଆଠଗଡ଼ ଛକ ଉପରୁ ଟ୍ରାଫିକ୍ ଛକ ମାତ୍ର 5 କିଲୋମିଟର ଆସିଲେ ଏଇଟା ପଡ଼େ କୁଲାଇଲ ଅନନ୍ତ ବେଉରା ଅସ୍ଥି ଚିକିତ୍ସା ସେ ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ ବୋଲି ଲେଖା ହେଇଛି, ଯେଉଁଟା ଆପଣ ପଢ଼ିପାରିବେ। ସମସ୍ତଙ୍କୁ ପଚାରିଦେଲେ ମଧ୍ୟ ଡାଇରେକ୍ଟ କହିଦେବେ ଯେ କୁଲାଇଲ କେଉଁଠି ଆଉ ଯେଉଁଠି ଅସ୍ଥି ଭଙ୍ଗା ଅସ୍ଥି ଯୋଡ଼ା ଯାଉଛି। ଏଠି ତେଲ ରେଟ୍ ଲେଖା ହେଇଛି, ଦେଖନ୍ତୁ ଆପଣ, ଯେମିତିକି 50 ଗ୍ରାମ ତେଲକୁ 70 ଟଙ୍କା, 100 ଗ୍ରାମ ତେଲକୁ 140 ଟଙ୍କା, 250 ଗ୍ରାମ ତେଲକୁ ଟଙ୍କା, 500 ଗ୍ରାମ ତେଲକୁ 640 ଟଙ୍କା ଇତ୍ୟାଦି ଲେଖା ହେଇଛି। ଏଇଟା ହେଉଛି ତା ବାହାର ଗେଟ୍ଟା। ଏଇ ବାଟେ ଆପଣ ବାହାରିବେ, କିନ୍ତୁ ଏଇଟା ଗୋଟିଏ ଗେଟ୍ ଅଛି ବାହାରକୁ ବାହାରିବା ପାଇଁ। ଏଇଟା ପୁରା ରୋଡ଼ ସାଇଡ଼୍ରେ, ଆଠଗଡ଼ରୁ ଛକରୁ ଆସିଲେ ଆପଣ ରୋଡ଼ ସାଇଡ଼୍ରେ ବାଁ ସାଇଡ଼୍ରେ ପଡ଼ିବ। ଇଏ ଭିତରେ ଅଛି, ଏଇ ସିଧା ଏଠି ଯେଉଁଠି ଅସ୍ଥି ଯୋଡ଼ା ହୁଏ, ସେମାନେ ଅସ୍ଥି ଯୋଡ଼ନ୍ତି, ଏଇଟା ସେଇ ଜାଗାଟା ଆପଣ ଦେଖିପାରିବେ ନିହାତି। ଯେଉଁଟା ଏଲୋପାଥିକ୍ ଔଷଧ, ସେଇଟା ହେଉଛି ମହିମା ମେଡ଼ିସିନ ଷ୍ଟୋର। ଏଲୋପାଥିକ୍ ଔଷଧ ମଧ୍ୟ। ଏଇଟା ହେଉଛି ସାହାରା ବାଡ଼ି, ଯାହାର ଗୋଡ଼ ନାହିଁ ସେ ଚାଲିପାରିବ। ଆଉ ଏଇଟା ଯେଉଁ ପେଷ୍ଟ ଗୁଡ଼ା ମୁଁ କହିଥିଲି ଆପଣ, ଯେଉଁ ପେଷ୍ଟ ଭାଙ୍ଗା ଗୋଡ଼, ଯାହାର ଗୋଡ଼ ହାତ କିଛି ଭାଙ୍ଗିଥିବ, ଏ ପେଷ୍ଟ ଗୁଡ଼ା ସେଠି ଦେଇକି ସେମାନେ ବାନ୍ଧନ୍ତି, ଯେଉଁଟା ଅତି ସହଜରେ ଯୋଡ଼ି ହୁଏ ଅତି ସହଜରେ। ଦେଖନ୍ତୁ, ଏଇ ଗୁଡ଼ା ସେ ଦେଇକି ବାନ୍ଧନ୍ତି, ଯେଉଁଟାକି ଅତି ସହଜରେ ଯୋଡ଼ି ହେଇଯାଏ ହାଡ଼କୁ ହାଡ଼। ଆୟୁର୍ବେଦିକ ଚିକିତ୍ସା ଇଏ ଜଡ଼ିବୁଟି ଚିକିତ୍ସା ଆପଣ ନିହାତି ଭାବରେ ଦେଖିପାରୁଥିବେ। ଏଇ ଭିତରେ ହୁଏ, ଏଇଠି ଯେଉଁ ହାଡ଼ଟାକୁ ଯୋଡ଼ନ୍ତି ବସିକି ଏଇଠି ଦିଅନ୍ତି। ଏଇଟା ଫୋନ୍ ନମ୍ବର ମନେ ରଖନ୍ତୁ, ଏଇ ଫୋନ୍ ନମ୍ବରରେ ଆପଣ ନିହାତି ଯୋଗାଯୋଗ କରିବେ ଯଦି ଆପଣ ରାସ୍ତା ପାଉନାହାନ୍ତି କି ଆପଣ ଯୋଗାଯୋଗ କରିକି ଆସିବାକୁ ପଡ଼େ। ଆପଣ କାଫି କମ୍ ଖର୍ଚ୍ଚ ଏଠି, ଖର୍ଚ୍ଚ ନାଁକୁ ମାତ୍ର, କିନ୍ତୁ ଯିବା ଆସିବା ଖର୍ଚ୍ଚ ଟିକେ ବେଶୀ ଲାଗେ। ଯଦି ଆପଣ ବହୁତ ଦୂରରୁ ଆସୁଛନ୍ତି ତ ନିହାତି ଭାବରେ ଆପଣ ଏଠି ରହିପାରିବେ, ଜମା 2500 ଟଙ୍କା ଦେଇକି ଖାଇବା ପିଇବା ଖର୍ଚ୍ଚ ନିଜର। ଦେଖନ୍ତୁ, ଏଇ ରାସ୍ତା ଏଇ ଉପରେ ଯେଉଁ ଦେଖାଯାଉଛନ୍ତି ସବୁ ଫଟୋ ଲଗା ହେଇଛି ନା, ଏସବୁ ସମ୍ମାନ ପତ୍ର ସରକାରୀ ବେସରକାରୀ ତରଫରୁ ମଧ୍ୟ ମିଳିଛି। ବହୁତ ଗୁଡ଼ିଏ ସମ୍ମାନ ପତ୍ର ମିଳିଛି ସ୍ୱର୍ଗତ ଅନନ୍ତ ବେଉରାଙ୍କୁ, ଯିଏ ବହୁତ ବର୍ଷ ହେଲାଣି ଆରମ୍ଭ କରିଥିଲେ। ଦେଖିପାରୁଥିବେ ଆପଣ, ସମ୍ମାନ ପତ୍ର ଏଇ ଘରେ ପୁରା ଫୁଲ୍ ହେଇଛି। ଏତେ ବଡ଼ ହଲ୍ରେ ଚାରି ସାଇଡ଼୍ରେ ଲଗା ହେଇଛି।
ଏଗୁଡ଼ା ଆପଣ ଡାଇରେକ୍ଟ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ହେଇଛି ଏବଂ ନିସ୍ୱାର୍ଥ ଭାବରେ ମଧ୍ୟ ହେଉଛି। ତାଙ୍କ ବୋଧେ ପୁଅ ସିଏ ସେ ଚିକିତ୍ସା କରୁଛନ୍ତି। ଏଇଟା ଯେଉଁ ଅସ୍ଥି ଯୋଡ଼ା ହେଉଛି ବସିକି ଏ ଜାଗାରେ ଦେଖନ୍ତୁ, ଏ ଟେବୁଲ ଉପରେ ରଖିକି ଯୋଡ଼ା ହୁଏ। ଏଠି ପିଢ଼ା ଗୁଡ଼ା ରଖାହେଇଛି, ୟା ଉପରେ ରଖିକି ଯୋଡ଼ା ହୁଏ। ଗୋଡ଼ଟାକୁ ୟା ଉପରେ ରଖିବେ ଆଉ ଜୋରରେ ଘିଚିକି ବାନ୍ଧିବେ ପେଷ୍ଟ ଦେଇକି, ବତା ଦେଇକି। ଏକ୍ସରେ ସିଷ୍ଟମ୍ ମଧ୍ୟ ଅଛି ଏଇଠି, ଏକ୍ସରେ ଆପଣ କରିପାରିବେ ଅତି ସହଜରେ, ପାଖରେ ଅଛି ଏଇଟା। ଆଉ ଏଇଟା ମହିମା ମେଡ଼ିସିନ ଷ୍ଟୋର, ଯେଉଁଟା ଆପଣ ଏଲୋପାଥିକ୍ ଏଇଠୁ ନେଇପାରିବେ। ଇଞ୍ଜେକ୍ସନ୍ ବ୍ୟାଗ୍ ଅଛି ବି। ନିହାତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗଛ ଅଛି, ଗଛ ମଧ୍ୟ କଟାଯାଇନି। ଆଉ ଟୋଟର ପ୍ରସ୍ଥାନ ବୋଲି ଲେଖା ହେଇଛି, ଯେଉଁଟା ବାହାର ଡାଇରେକ୍ଟ ଦେଖନ୍ତୁ ପ୍ରତ୍ୟେକ ସୋମବାର ଆଉ।